ଦର୍ଶକ ବନ୍ଧୁ, ସରକାର ଓ ସରକାରୀ ଯୋଜନା କାହା ପାଇଁ କେତେ ତତ୍ପର, ସରକାରୀ ବାବୁମାନେ ଏହି ଯୋଜନାକୁ କାର୍ଯ୍ୟରେ କରିବାକୁ ଏମିତି ଅନେକ ପ୍ରଶ୍ନ ଉଙ୍କି ମାରେ ଯେତେବେଳେ ଜଣେ ଯୋଗ୍ୟ ହିତାଧିକାରୀ ସରକାରୀ ଯୋଜନା ପାଇଁ ନଥାଏ। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଆମ ଚ୍ୟାନେଲରେ ଭଞ୍ଜନଗର ସାନ କୋଦଣ୍ଡ ଗ୍ରାମର ଭିନ୍ନକ୍ଷମ ମଣ୍ଟୁ ବିଷୋୟୀଙ୍କ ବିଷୟରେ ପ୍ରସାରଣ କରିଥିଲୁ। ମଣ୍ଟୁକୁ 5 କେଜି ରାସନ ବଦଳରେ 35 କେଜି ରାସନ ପ୍ରଦାନ କରିବା ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି ଜଣାଇଥିଲେ ସୁଦ୍ଧା ସୁଫଳ ମିଳିନଥିବା ବାପା ବିଜୁ କହିଛନ୍ତି। କେତେବେଳେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ତ କେତେବେଳେ ବିଡିଓ ବାବୁଙ୍କ ଦ୍ୱାରସ୍ଥ ହୋଇଛି। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ମିଳିନଥିଲା ଚାଉଳ କି ମିଳିନଥିଲା ଗାଡ଼ି ଖଣ୍ଡିଏ। ଚାଲିବା ବୁଲିବା ବହୁତ କଷ୍ଟରେ କରୁଥିଲେ, ଗୁରୁଣ୍ଡି ଗୁରୁଣ୍ଡି ବୁଲୁଥିଲେ, ଆଣ୍ଠୁ ଛିଡି ଯାଉଥିଲା। ଏପରି ସ୍ଥଳେ ସରକାରୀ ବାବୁଙ୍କୁ କେତେ ଥର କହିଛନ୍ତି ଗୋଟିଏ ଇ ସାଇକେଲ ପାଇଁ, କିନ୍ତୁ କୌଣସି ସରକାର ବାବୁଙ୍କ କାନରେ ପଡ଼ିନଥିଲା। କିନ୍ତୁ ଯେତେବେଳେ ଆମ ଚ୍ୟାନେଲ ଭଞ୍ଜନଗର ପ୍ରତିନିଧି ଏହି ଖବର ଉପରେ ନଜର ରଖି ପ୍ରସାରଣ କରିଥିଲେ ଓ ଖବର ପ୍ରସାରଣର କିଛି ସମୟ ମଧ୍ୟରେ ସରକାରୀ ସ୍ତରରେ ତତ୍ପରତା ଦେଖାଯାଇଥିଲା ଏବଂ ସରକାରୀ ବାବୁମାନେ ମଣ୍ଟୁକୁ ମାସିକ 3500 ଟଙ୍କା ଓ ଗୋଟିଏ ବ୍ୟାଟେରୀ ଚାଳିତ ଗାଡ଼ି ଯୋଗାଇ ଦେଇଛନ୍ତି। ମଣ୍ଟୁକୁ ଏହି ସବୁ ମିଳିବା ପରେ ତାଙ୍କ ପରିବାରରେ ଖୁସିର ସୀମା ରହିନଥିଲା। ଖୁସିରେ ମଣ୍ଟୁ ସମସ୍ତ ସରକାରୀ ବାବୁଙ୍କୁ ଧନ୍ୟବାଦ ଦେଇଥିଲେ।
ମୁଁ ଆଜି ବହୁତ ଖୁସି ଅଛି ଓ ମୁଁ ଖୁସିର କାରଣ ହେଉଛି ମୋର ସେଇ ସାମ୍ବାଦିକ ବନ୍ଧୁମାନେ, ଯେଉଁମାନେ କି ମୋର ଦୁଃଖକୁ ବୁଝି ମୋର ଖବରଟିକୁ ନିଜ ସମ୍ବାଦ ମାନେ ନ୍ୟୁଜ୍ରେ ପ୍ରସାରଣ କରିଥିଲେ, ଯାହାଫଳରେ ପ୍ରଶାସନ ମୋ ଆଡ଼କୁ ଆଖି ଦେଇଥିଲେ।
ଏତେ ଖୁସି ଯେ ଆଉ ତାର କହିବାର କୌଣସି ଇଏ ନାହିଁ। କ'ଣ କଲେ ସାମ୍ବାଦିକମାନଙ୍କ ପ୍ରୟାସ ଆଉ ପ୍ରଶାସନ ପ୍ରୟାସ ଯୋଗୁଁ ଆଜି ଏତିକି ହେଇଛି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।